ତ hey guys, welcome back to the new vlog. So ଆଜି ଆକ୍ଚୁଆଲି ଆମେ ଆସିଛୁ, ଦେଖିପାରୁଥିବ ପୁରା ଖତରନାକ ପ୍ଲେସ୍ ବିଲ। ଲାଇଫର ଫାର୍ଷ୍ଟ ଟାଇମ୍ ତମ ଭାଇ ଆସିଛି ବିଲକୁ, ସେ ବି ସନଗ୍ଲାସ ଫନଗ୍ଲାସ ଲଗେଇକି, ବୁଝିଲ? ଏ ଦେଖ ଅପୁ, ଅପୁକୁ ଦେଖ, ଅପୁ ପୁରା ଚଡ଼ି ପିନ୍ଧିନୁ। ଅପୁ, କଣ କଥା ସବୁ?
ଭାଇ, ଲୋକାଲ ଲୋକ ଆମେ।
ହଁ, ଲୋକାଲ ଲୋକମାନେ ଚଡ଼ି ପିନ୍ଧିବୁନି, ଏସବୁ କି କଥା? ଏଇ ଆମ ପଛରେ ଦେଖିପାରୁଥିବ ମିଷ୍ଟର ସୁମନ ଦ ବ୍ଲଗର। ଦେଖ ପୁରା ସେଟଅପ୍ ଦେଖ ନା, ଏଇ ଦେଖ, ତ ଦେଖିପାରୁଥିବ ଏଇଟା ହଉଛି ମୋ ଭାଇର ସେଟଅପ୍ ହେଲା ପୁରା। ଏଇ ଯୋଉ ଷ୍ଟାଣ୍ଡଟା ହଉଛି 4 ଲକ୍ଷ ଟଙ୍କାର ଷ୍ଟାଣ୍ଡ। ଏବେ ଆମେ ଏଇ ଦେଖିପାରୁଥିବ ପଛରେ ଗୋଟେ ମିନି ଅଛି, ମିନି ପାଖରେ ଠିଆ ହେଇଛୁ। ସେ ତାର କିସ ବାଳ ବ୍ଲଗ କରୁଛି ସେଇ ଜଣେ, ତା ବାଳ ଫାଳ ଭାଷା କହିକି। ଭାଇ, ତୁମେ ବି ବ୍ଲଗିଂ? ଏଠି ଦେଖ ସମସ୍ତେ ବ୍ଲଗିଂ ଚଲେଇଛନ୍ତି ଭାଇ। ଓ ଭାଇ, ବିଗ୍ ଫ୍ୟାନ୍ ଭାଇ, ଭାଇ ବିଗ୍ ଫ୍ୟାନ୍ ଭାଇ। ଭାଇ, କେମିତି ମାନେ ଏତେ 8 ଲକ୍ଷ ସବସ୍କ୍ରାଇବର ତମର, ତମକୁ କେମିତି ଫିଲ୍ ହଉଛି?
ଚଷମାଟା ପିନ୍ଧୁ।
ହଁ, ତମେ ବି ଚଷମା ନେଇକି ଆସିଛ?
ଚଷମାଟା ପିନ୍ଧେ।
ଓ ମାଇ ଗଡ୍! ଭାଇ, 8 ଲକ୍ଷ ସବସ୍କ୍ରାଇବର ମାସେ ଭିତରେ କେମିତି ଗଲ?
ହେଇ ଭିକ ମାଗି କରିଛି ଆଉ।
ଆଚ୍ଛା, ଯାହା ବି ହଉ, ମାନେ 8 ଲକ୍ଷ ମାନେ ଯିଏ ସେ କଥା ହେଲାଣି ହେଲା। ଅପୁ, ଅଟୋଗ୍ରାଫ ନଉନୁ ଭାଇ କତିରୁ।
ଛି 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 ଛି।
ଛି, କି କଥା ଏଗୁଡାକ!
ଏ ଦେଖ ଗାଇସ୍, ଟିକେ ୱେଟ୍ କର, ଅପୁର ବ୍ଲଗ ଦେଖୁଛି ତମମାନଙ୍କୁ, ଦେଖ ରୁହ ଟିକେ ରୁହ। क्या तुम्हारा अब्बा ने क्या कहा था?
हमारे हमने कहा कि हमरा बिल में धान काट होगा।
हाँ।
एंड हम जा रहा है धान काटा कुटी करने।
गांड मारा मारी करेंगे।
ना ना, हम भद्रलोक है।
अच्छा, भद्रलोक है वो भाई। 8 ଲକ୍ଷ ସବସ୍କ୍ରାଇବର, କଣ କହିବାକୁ ଚାହୁଁଛୁ?
ଇଲୋ ବାବା, ତାଙ୍କର ଅକାତ ଅଲଗା ପ୍ରକାର, ଷ୍ଟାଣ୍ଡ ଫାଣ୍ଡ ନେଇକି ଆଇଛନ୍ତି ବାଳା ଆମର।
ଦେଖ ସେଟଅପଟା ଦେଖ, ମୁଁ ଦେଖ, ଏଇ ଦେଖ ସେଟଅପ୍ ଦେଖ ଭାଇ। ଆଉ ଲୋକର ପବ୍ଲିକ ରିଆକ୍ସନ ଦେଖ, ଅଡିଏନ୍ସ ରିଆକ୍ସନ ଦେଖ, ସେ ଚାହିଁ ଚାହିଁ ଯାଉଛନ୍ତି ତ। ତ ଗାଇସ୍, ଆକ୍ଚୁଆଲି କଥା ହଉଛି ବିଲକୁ ମୁଁ ଫିର୍ ବି ମେ ବି ଲାଇକ୍ ପିଲାବେଳେ ଆସିଥିଲି ଥରେ, ବହୁତ ଛୋଟ ହେଇଥିଲି। ଆଜି 10 ବର୍ଷ 15 ବର୍ଷ ପରେ ପୁଣି ଥରେ ବିଲକୁ ଆସି ଭାଇମାନେ କହିଲେ କି ଚାଲ ବିଲକୁ ଯିବା ଆଉ ଟିକେ ବ୍ଲଗ୍ ବଗେରା ବନେଇବା। ମୁଁ କହିଲି ହଉ ଚାଲ ତାହେଲେ ବ୍ଲଗ୍ ବଗେରା ବନେଇବା। ଆକ୍ଚୁଆଲି ଆମ ଘର ଜମି କୋଉଟା ନା ଗାଇସ୍, ମୁଁ ଏତେ ପର୍ଯ୍ୟନ୍ତ ଜାଣିନି ଆଜି, ଠିକ୍ ଅଛି। ବାବା କୁହନ୍ତି, ବାରମ୍ବାର କୁହନ୍ତି କି ଛୁଆ ଚାଲ ତମ ଜମି ଦେଖେଇଦେମି, ଚାଷ କେମିତି କରିବୁ। ମୁଁ କହିଲି ଭାଇ, ମୋତେ ଚାଷ କରିବାର ନାହିଁ, ଜମି ଦେଖିକି ଲାଭ କିଛି, ଯାହା ବି ହଉ। ତ ଦେଖ ଏବେ ଆକ୍ଚୁଆଲି ଧାନ କଟିବା ଟାଇମ୍, ବୁଝିଲ ନା? ତ ଧାନ ଏକା ପାଚି ଗଲାଣି ପୁରା ଅଲରେଡ଼ି, ତମେ ଦେଖିପାରୁଥିବ ପୁରା ଫାଇନାଲି ଏବେ ଧାନ କାଟିକି ପୁରା ବିଡ଼ା ମାରାଇକି ରଖାହେଇଛି ଲୋକମାନଙ୍କର। ତ ଗାଡ଼ି ଏକା ଆଣିକି, ଟ୍ରାକ୍ଟର ଏକା ଆଣିକି ଏଠୁ ଡାଇରେକ୍ଟ ବୁହା ହେବ, ବୋହିକି ଡାଇରେକ୍ଟ ଯିଏ ଯାହା ଘରକୁ ନେଇଯିବ। ଆଉ ରାଣ୍ଡକୁ ଦେଖୁଛ, ସିଏ ତ ଲୋକ ଯାଉଛନ୍ତି ଗୋଟେ ଧାନ କାଟିବା ପାଇଁ, ଦେଖ କହୁଛି କାକା ତୁମ ଘର ଧାନ କାଟା ହଉଛି। ତ see the view guys, just see the view. Almost ଧାନ ପାଚି ସାରିଲାନି, 2-3 ଦିନ ଭିତରେ ସବୁ କଟାଯିବ। ଦେଖିବ ତ ଅଲମୋଷ୍ଟ ସବୁ ଜମିର ଧାନ ତ କଟା ସରିଲାନି, ବାସ୍ ଅଳ୍ପ କିଛି ଜମି ଅଛି, ଦୁଇ ତିନିଟା ଜମି କହିବାକୁ ଗଲେ ଚଳେ, ଯେଉଁଠି କାଟା ହେଇନି, କିନ୍ତୁ ଜଲ୍ଦି ସରିଯିବ ହେଲା। ତମେ ସେଇ ପ୍ଲେସ୍କୁ ଯିବା ଚାଲ। ଦେଖିପାରୁଥିବ ସେଇ ପ୍ଲେସ୍ଟା, ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ହଣ୍ଟେଡ୍ ଟାଇପ୍ର ପ୍ଲେସ୍, ବୁଝିଲ ନା? ରାତିରେ ଆସିବା ପାଇଁ ଲୋକମାନଙ୍କର ଗାଣ୍ଡି ଫାଟିଯାଏ ସେ ଜାଗାକୁ। ତ ଆଜି ଆମେ ଯିବା ଚାଲ ଏବେ। ଆଉ ପବନଟା ତ ଭାଇ ଖତରନାକ ହୁଏ ସେ ଜାଗାରେ। ଚାଲ।
ଆଉ ଦୁଇରେ ହେଉଛି ଏ ଜାଗାରେ ଆସିକି ଆମେ ଫିଷ୍ଟ ସାରା କରୁଥାଉ, ଫିଷ୍ଟ ବି କରୁଥାଉ।
ଆଚ୍ଛା।
ଆଉ ପୁରୁଣା ସ୍ମୃତି ପରେ ଭାଇ ମଜା ଅଲଗା।
ଆଚ୍ଛା। ମଜା ଅଲଗା, ବ୍ଲଗର ନେକ୍ସଟ ଲେଭେଲ।
ପପୁଆ ଜାଗା ଖୋଜୁଛି ହେଲା, କୋଉଠି ସେ ହଗିବ।
ଅପୁଆ କାଇଁ ହଗିବ? ଅପୁଆ ତ କାଲି ରାତିରେ ସଫା କରିକି ଆଇଛି।
ନା ନା, ଆଜି ଖାଇ ଦେଇଛି।
ଇସ୍।
ସେ ମଉସ।
ଦେ ମତେ ଟିକେ ଦେଖାଅ। ମାନେ ଭାଇ, ମତେ ଦେଖି ଜଣା ପଡୁଛି ମୁଁ ହଗିମି, ମୋ ପେଟଟା ଦେଖ।
ଦେଖ ଭାଇ।
ତ ଗାଣ୍ଡି ନାହିଁ କି ନା ଗାଣ୍ଡିରେ କଣା ନାହିଁ। ଦେଖୁଛ ତ ଟ୍ରାକ୍ଟର ପାୱାରଟା ଦେଖ ଗାଇସ୍, ଟ୍ରାକ୍ଟର ପାୱାର ଦେଖ, କିଛି ମାରିବନି। ଏ 4x4 ହେଇଥିଲେ ଆହୁରି ମସ୍ତ ଆସିଥାନ୍ତା, ବୁଝିଲ ଭାଇ। ବେକାର ବେକାର ଡାକିଲେ କିଛି ନାହିଁ, ବିଲର ଲୋକ ବି ନାହିଁ, ଧାନ କାଟା ବି ହେଇନି। ଖରା ବେଳିଆ ଶଳା ଖାଇକି ଶୋଇଥିନି। ଆରେ କିସ ଦେଖୁଛନ୍ କେଜାଣେ, କଣ ଦେଖୁଛନ୍, ଅସଭ୍ୟ ଭଳିଆ ହେଲା ମାନେ ଛି।
समझ रहे हो, समझ रहे हो आप?
ଆଗରୁ ଏଇ ଆଖୁ ଚାଷ ତରଭୁଜ ଚାଷ ହଉଥାଏ ନା?
ଆଖୁ ହଉଥାଏ, ତରଭୁଜ ହଉଥାଏ, ମଣ୍ଡା ଫୁଲ, ବାଇଗଣ।
ବେ ଖାଇବା ଜିନିଷ ତ କିଏ ଏଛୁଙ୍ଗା ହଉନି ତ?
ଏ ଛୁଙ୍ଗା ଆଉ କିଏ କରୁଛି? ସବୁବେଳେ ତ ଗାଣ୍ଡି ଆମର ସରି ଧାନ ପଇସା ପତ୍ର ବୁଡେଇଲେ।
ଗାଁର କଲଚରଟା ଆସ୍ତେ ଆସ୍ତେ କମି କମି ଯାଉଛି।
ତୁମେ ବେଶୀ ତା ଟାଉଟରି ମାରନ୍ତ, ନିଜେ ଆଗେ ଚାଷ କର, ତାପରେ ବୁଝିବ। ହଁ।
ଚାଷ ଏଟା କି, ଏଟା ପଛଟା କାହା ଜମି କି ଗାଈ? ଏଇଟା ମୋ ଜମି, ବୁଝିଲ?
ଚାଲିଛ ଦିନକୁ ଦିନକୁ ବିଲକୁ ଚାଲିଛ।
ଏଇଟା ମୋ ଜମି। ଶଳା କହୁଥିଲି ଅଧିକା କଥା। ସବ ଇଏ ହେଉଛନ୍ତି ମୋ ବଡ଼ ଭାଇ, ୟାଙ୍କରି ପାଖରୁ ମୁଁ ବ୍ଲଗିଂ ଶିଖିଛି। ଦେଖୁଛ ଏ ସେଟଅପ୍ଟା ଦେଖିପାରୁଛ, ଖାଲି 4,55,000 ଟଙ୍କା ସେଟଅପ୍ର ଦାମ ହେଲା।
ଆଉ ଏଇ ଯେ ପ୍ୟାଣ୍ଟଟା ପିନ୍ଧିଛ, ଗୁଚିର ପ୍ୟାଣ୍ଟ ହେଲା, ଗୁଚିର ପ୍ୟାଣ୍ଟ।
ଗୋଆରୁ ଆସିଛି।
ହଁ, ଗୁଚିର ପ୍ୟାଣ୍ଟ 97,890 ଟଙ୍କା। ଜାମାଟା ଦେଖିବ ତ, କାର୍ଗୋ କମ୍ପାନୀ ଶୁଣିଥିବ ନା ଭାଇ? ସବୁ ଠିକ୍ ହେଲା, ଗୋଟେ ବୁଟ୍ ପିନ୍ଧିକି ଆସିଥାନ୍ତା ଆଟଲିଷ୍ଟ।
ବିଲକୁ ଆଇଛି ନା।
ଆଉ ବିଲକୁ ଚଷମା, ସେଲ୍ଫି ଷ୍ଟିକ୍ ସବୁ ତ ନେଇକି ଆସିଛ। ଏଟାକୁ ଭାଇ ଟାଇଟ୍ ଅଛି। ହଁ।
ବେଲ୍ଟ ଅଛି।
ଭାଇ, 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 ଅପା ପ୍ୟାଣ୍ଟ ଖୋଲିଦେବା ଚାଲ।
ମୋ ଭିଡ଼ିଓରେ ଦେଖିନି।
ଚାଲ, ଯାହା ହବ ଦେଖିବା, ଚାଲ। ହଁ, କୁତିରିଆ ଦୌଡ଼ିଛି ଦେଖିଛ ଶଳା। ଏଟା କହୁଛି ମୁଁ ଧାନ ଗଛ ଦେଖିନି ସାଲା। କଲରଟା ଦେଖୁଛ ନା, ଯୋଉ ହଳଦିଆ ହଳଦିଆ ଧାନ କଲର, ଖତରନାକ ଲାଗେ। ଆଉ ପବନଟା ଏତେ ବଢ଼ିଆ ହଉଛି, ଘରକୁ ଯାଇତେ ଇଚ୍ଛା ହଉନି ସିରିୟସଲି। Yes, my lord.
Oppo card ଯାଉଛି, ଦେଖ ଟିକେ।
ଅପୁଆ ଗୋଟେ ଏଇଠି ଆଦିବାସୀ ସାହିରେ ତାର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ବୁଝିଲ?
ସେ ସାମ୍ନାଟାରେ ନା?
ନା, ସେପଟରେ ସେଠି ଯାଇଥିଲ ତୁମେ, ଯାହା ଦେଖା ଏଇଠି।
ନା, ସେଠି ବାଲିଗୁଡ଼ିଆରେ ତାର।
ଆରେ ତୁମେ ତା ବଡ଼ ଭଉଣୀକି ଧରିଛ, ସେ ସାନ ଭଉଣୀକି ଧରିଛି।
ସେ ବାଲିଗୁଡ଼ିଆ ତାର।
ତ ସେଠି ଯାଇଛି, ତାର କିସ ମାନେ ବ୍ଲଗିଂ ବନେଇ ଯାଇଛି, ଦେଖ ସେ ଭିଡ଼ିଓ କଲ୍ କରୁଛି। ଛି।
ସେଠି ସାମ୍ନା ଘୋରା ଟିକେ। ଅପୁଆର ଗାର୍ଲଫ୍ରେଣ୍ଡ ସେଠି ଆଜି ଗୁରୁବାର ପାଳିଛି ତ ଶାଢ଼ୀ ପିନ୍ଧି ଛିଡ଼ା ହେଇଛି।
ଅପୁ, ଏ ଅପୁ, ଏ ଶିଷ୍ଟାଚାର ଶିଖିନି, ତୋର ବଡ଼ ଭାଇ ଡାକୁଛି ଧନ। ଛି।
ଛି, କି କଥା ଏଗୁଡାକ!
ଧନଟା ହଉଛି ଗେଲରେ।
ନା ଆଭିଜାତ୍ୟ ଅଛି, ନା ପରମ୍ପରା ଅଛି, ନା ସ୍ୱାଧୀନତା ଅଛି, କିଛି ନାହିଁ ଅପୁ ପାଖରେ। ଖାଲି ଗୋଟେ ଜିନିଷ ଅଛି, ଆଉ ସିଏ ବି ଏତିକି ନାକରୁ ଟିକେ ନାକରୁ। ଦେଖିପାରୁଥିବ ଅପୁର ପରିସ୍ଥିତି ଏବେ ବହୁତ ଖରାପ ଅଛି, ମାନେ ହଗି ତ ଦେଇଛି, କିନ୍ତୁ ପାଣି ଯେହେତୁ ପାଉନାହିଁ, ସେପାଇଁ ଗାମୁଛାଟାକୁ କ'ଣ ମାନେ କାନ୍ଧରେ ଲଗେଇଛି। ଯଦି ବି ସେ ପାଣି ନ ପାଇବ, ସେ ଗାମୁଛାଟା ନେଇକି ଆସି ଗାମୁଛାରେ ପୋଛି ଦେଇକି ପକେଇ ଦେଇଯିବ ଗାମୁଛାଟା ଏଇଠି। ଆଉ ସେ ଅପସନ୍ ତା ପାଖରେ ନାହିଁ।
ଅବସ୍ଥା ତାର।
ଅପୁ।
ଗନ୍ଧ କରୁଛି।
ତ ଏବେ ବେଶୀ ଟାଇମ୍ ୱେଷ୍ଟ କରିବାନି, ଆମେ ଡାଇରେକ୍ଟ ପଳେଇବା। ପଛରେ ଗୋଟେ ପଦା ଅଛି, ସେ ପଦା ବାଟ ଆମ ଘରକୁ ରାସ୍ତା। ଆକ୍ଚୁଆଲି ବୁଲେଟ୍ଟା ମୁଁ ଏଠି ଠିଆ କରିଦେଇକି ଆସିଥିଲି। ତ ଆମେ ଏବେ ଯିବା ଡାଇରେକ୍ଟ ପଦାକୁ, ବୁଲେଟ୍ଟା ଷ୍ଟାର୍ଟ ମାରିବା। ଅପୁ ତାର ପଳେଇଲା ସେପଟେ, ତାର ବିଲରେ କ'ଣ କାମ ଥିଲା ତା ଜମିରେ, ତ ସେ ସେପଟକୁ ପଳେଇଲା। ଆମେ ଏବେ ଘରକୁ ପଳେଇବା ଦି ଭାଇ, ହେଲା? କାହିଁକିନା ଏବେ ଗଲା ପରେ ପୁଣି
तो लग गए।
ପଡ଼ିଗଲ ନା କି ତ? ଆସ ଦେଖିବା ଭାଇର ଅବସ୍ଥା, ଗାଣ୍ଡି ଫାଟିଯାଇଛି ହେଲା ଭାଇ, ଗାଣ୍ଡି ଫାଟିଯାଇଛି ଦେଖ। ଭାଇ ବିଲକୁ ଫାର୍ଷ୍ଟ ଟାଇମ୍ ଆଇଥିଲା ମୋର କଣ, ମୁଁ ତ ଏତେ ପଡ଼ିନି, ଭାଇ ପଡ଼ିକି ତା ଅବସ୍ଥା ଟାଇଟ୍ ହେଇଯାଇଛି। ଭାଇ, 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 ଗାଣ୍ଡି ଫାଟିନି ତ? ଭାଇ, ଭାଇ, କିଛି ହେଇନି ତ? ପଡ଼ିଗଲ ନା କି ତ?
ପଡ଼ି ପଡ଼ା ଗନି ବେ।
ଛିଡ଼ି ରେ ଭାଇ, ଭାଇ ଆକ୍ସିଡେଣ୍ଟ ତ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ବିଲକୁ ଆସି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଭାଇର ଗୋଡ଼ ଫୋଡ଼ ଛଡ଼ି ଯାଇଛି। ଏବେ ଆମେ ତାଙ୍କୁ 108 ଡାକିବାକୁ ପଡ଼ିବ, ହେଲା? 108କୁ ଡାକିକି ତାଙ୍କୁ ମାନେ ହସ୍ପିଟାଲ ନେଇତେ ହେବ। ଆରେ ଟୋକା, ଗୋଟେ କାମ କର ସୁମନ ଦା, ଓ ସୁମନ ଦା, ଓ ଭାଇ, ଭାଇ ପୁରା ରାଗେଇଛି, ପଡ଼ିଯାଇଛି ଖାଲି ଖାଲି। ଭାଇ ମାଲେସିଆରୁ ଆଇଥିଲା, ବିଲକୁ ଆସିକି ପଡ଼ିଯାଇଛି, ଆଉ କଥା ହଉନି। ହଉ ଚାଲ ଚାଲ, ବେଶୀ ଟାଇମ୍ ୱେଷ୍ଟ କରିବାନି। ପିନାକି କଲ୍ କଲାଣି, ମାର୍କେଟ ଯାଇଥାଉ ଏବେ।